ଆପଣମାନଙ୍କର ତ୍ରିଷା। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୋ ମାମା ଆଜି ଏଇ ଶାଢ଼ୀ ପିନ୍ଧିକିନା ଯିବ ଆମ ସ୍କୁଲକୁ। ତ ଏଇ ଶାଢ଼ୀ କିଏ ଦେଇଥିଲେ ନା ଇତି ମାଇଁ ଦେଇଥିଲେ ମୋ ମାମାକୁ ଗିଫ୍ଟ। ମୋ ମାମା ଏଇ ଶାଢ଼ୀ ପିନ୍ଧିକିନା ସ୍କୁଲକୁ ଚାଲିବ। ଦେଖନ୍ତୁ, ମୋର ଏଇ ଡ୍ରେସ୍ ଆଇଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଡ୍ରେସ୍ଟା? ଯଦି ଭଲ ଲାଗୁଥିବ, କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍। ରହିଲି ଏଇଠି, ନମସ୍କାର। ଚାଲନ୍ତୁ ଖୋଲିକି ଦେଖିବା ମୋ ଇତି ମାଇଁ କେମିତି ଆଣିଛନ୍ତି। ଖୋଲିବା କେମିତି। ୱାଓ, ଏତେ ସୁନ୍ଦର ଗିଫ୍ଟ!
ତାହେଲେ ଦେଖନ୍ତୁ, ତ୍ରିଷା ତ କହିସାରିଛି କି ଏ ଶାଢ଼ୀଟା କିଏ ଦେଇଛନ୍ତି। ତ ଇଏ ଦେଇଛନ୍ତି ମୋର ତ୍ରିଷାର ଇତି ମାଇଁ, ତାମାନେ ମୋର ହେଉଛନ୍ତି ଭାଉଜ। ତ ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ ଦେଇଛନ୍ତି ମୋତେ। ତ କହିଥିଲେ ଗଣେଶ ପୂଜାରେ ପିନ୍ଧିବା ପାଇଁ, ତ ମୁଁ ନିଶ୍ଚୟ ଏ ଶାଢ଼ୀଟିକୁ ପିନ୍ଧିବି। ତ ଇତି ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର ଭିଡ଼ିଓଟିକୁ ନିଶ୍ଚୟ ଭାବୁଛି ମୋ ଭାଉଜ ଦେଖୁଥିବେ ବୋଲି। ତାହେଲେ ଆଜି ଏ ଶାଢ଼ୀଟି ମୁଁ ପିନ୍ଧିବି ଗଣେଶ ପୂଜାରେ। ତାହେଲେ ଚାଲନ୍ତୁ, ଆଜି ଦିନରେ ଆମେ ସବୁ କ'ଣ କରୁଛୁ, ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଭାଉଜ ଦେଇଥିବା ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏ ଶାଢ଼ୀଟି କେମିତି ହେଇଛି। ତ ମୋ ଭାଉଜଙ୍କର ପସନ୍ଦ କେତେ ସୁନ୍ଦର ଦେଖନ୍ତୁ। ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶାଢ଼ୀଟି କେମିତି ଲାଗୁଛି ନିଶ୍ଚିନ୍ତ ନିଶ୍ଚିନ୍ତ କମେଣ୍ଟ କରି ଆମକୁ ଜଣାନ୍ତୁ। ହାଏ, ହ୍ୟାଲୋ,
ନମସ୍କାର। ନମସ୍କାର।
ମୁଁ ନର୍ମଦା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ ମିଶୁ ବ୍ଲଗ୍ସକୁ welcome. ତାହେଲେ ଆଜି ହେଉଛି
ନମସ୍କାର।
ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ। ଆଜି ଗଣେଶ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମର ଚୁଇଁ ବି ଆପଣମାନଙ୍କୁ କହିଦେବେ, କହ ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ତ ଏଇଠି ଆମର ରେଡି ହେଇଯାଇଛନ୍ତି ମିସ୍କୁ ଆଉ ତ୍ରିଶୁ। ମୁଁ ତାଙ୍କୁ ନେଇକି ସ୍କୁଲରେ ଛାଡ଼ିବି ବର୍ତ୍ତମାନ। ଭିଡ଼ିଓଟି ଶେଷ ଯାଏ ନିଶ୍ଚିନ୍ତ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା।
ଦେଖନ୍ତୁ ଆପଣମାନେ, ଆମର କେମିତିଆର ଇଟିଲି ସବୁ ଆଇଛି।
ଇଟିଲିଟା ଆଜି ପୁରା ଖରାପ ହେଇଗଲା, ଯେହେତୁ ଭଲ ହେଲା ଇଟିଲି ଆଜି। ଦେଖନ୍ତୁ କେତେ ଖରାପ ଇଟିଲି ହେଇଛି। ଦେଖନ୍ତୁ, ଆମ ଇଟିଲି ଆଜି କେମିତି ଖରାପ ହେଇଯାଇଛି। କ'ଣ ପାଇଁ ହେଇଛି ଆମେ ଜାଣିନୁ। ତ ପିଲାମାନେ ସେଇ ଆଡ଼ଜଷ୍ଟ କରିଦେବେ ଆଉ ଏତେ ଖରାପ ହେଇଗଲା। ଏଇଠି ରହିଗଲା ଆମ ପିଲାଙ୍କର ଇଟିଲି ତରକାରୀ। ଏଇଠି ଖାଇବେ ମିଶୁ, ତ୍ରିଶୁ। ଆଜି ଇଟିଲିଟା କ'ଣ ପାଇଁ ଖରାପ ହେଲା ଜଣାପଡ଼ିଲାନି। ତ ଏଇଠି ପିଲାମାନେ ଖାଉଛନ୍ତି। ଭଲ ଲାଗୁଛି, ତଥାପି ଇଟିଲି ଟେଷ୍ଟ ଅଛି। ତ ପିଲାମାନେ ଏଇଠି ତ୍ରିଶୁ ଆଉ ମିଶୁ ଖାଉଛନ୍ତି ଦୁଇ ଜଣ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଇଟିଲି ହେଇଗଲା। ତ ଫାଷ୍ଟ ଥର କ'ଣ ହେଲା କେଜାଣି, ଖରାପ ହେଇଗଲା। ତ କିଛି ଯେମିତି ତ ନର୍ମାଲ ଭାଉଜ କରିବା କଥା କରିଥିଲେ, କିନ୍ତୁ ଖରାପ ହେଇଯାଇଥିଲା। ବର୍ତ୍ତମାନ ବହୁତ ସୁନ୍ଦର ହେଇଯାଇଛି। ତ ବାପାଙ୍କର ବହୁତ ଲେଟ୍ ହେଇଗଲାଣି। ଏଇଟା ହେଇସାରିଲେ ବାପା ନେଇଯିବେ ଟିଫିନ୍। ତ ଆମର ଏଇଠି ଚା ଗରମ ହେଉଛି, ଆମେ ନଣନ୍ଦ ଭାଉଜ ଖାଇବୁ। ତା ସହିତ ରହିଯାଇଛି ଏଇଠି ଆମର ମଟର ଆଳୁ ତରକାରୀ। ତ ଆମେ ଦେଖନ୍ତୁ କେମିତି ଇଟିଲି ଚାହା ଖାଉ। ଫାଷ୍ଟ ଯେଉଁ ଇଟିଲି ଖରାପ ହେଇଯାଇଥିଲା, ତ ଆମେ ଏଇଠି ସେ ଇଟିଲି ଚାହାକୁ ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ଖାଉ।
ତାପରେ ମାନେ ମୋ ମାମା ମତେ ଘର କରିଦେଇଛି, ମୁଁ ଯିବି ବାରି ଟିକେ ଦେଖନ୍ତି। ମମି ଫୋନ ଦେଖନ୍ତି।
ଆମର ମିସ୍କୁ ବି ପୁରା ରେଡି। ମିସ୍କୁ ପୁରା ରେଡି, ଯିବା। ଦେଖନ୍ତୁ, ମିସ୍କୁର ଅଳତା ଲଗା ସରିଯାଇଛି। ମିସ୍କୁ ବି ବର୍ତ୍ତମାନ ପାଇଁ ରେଡି। ଫାଇନାଲି ଏଇଠି ଦେଖନ୍ତୁ, ମୁଁ ଶାଢ଼ୀଟିକୁ ପିନ୍ଧିଦେଇଛି। ଶାଢ଼ୀଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଭାଉଜଙ୍କର ପୁରା ମସ୍ତ ପସନ୍ଦ। ତ ଦେଖନ୍ତୁ, ଆମେ ବାହାରି ଯିବୁ ଏଇଠି ପୂଜା କରିବା ପାଇଁ। ପିଲାମାନେ ପୁରା ରେଡି। ତ ଆମେ ବର୍ତ୍ତମାନ ଯିବୁ ପୂଜା କରିବା ପାଇଁ। ଆପଣମାନେ କେମିତି କ'ଣ ପୂଜା କଲେ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। କ'ଣ ହେଉଛି ଦେଖିବା। ଆଜି ମୁଁ ଖାଇଦେବି କଦଳୀ ପତ୍ରରେ। କଦଳୀ ପତ୍ରରେ ଖାଇବାର କେତେ ମଜା। ପୂଜା ସାରିକି ଘରକୁ ପଳେଇ ଆସିଛି, ତ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଠି ଜୋରସୋର ଭୋକ। ତ ସମସ୍ତେ ଘରେ ଖାଇସାରିଛନ୍ତି। ତ୍ରିଷା ତାର ତା ସ୍କୁଲରେ ଖାଇଦେଇଛି, ତାଙ୍କର ଆଜି ଫିସ୍ ଥିଲା। ତ ମୋ ପାଇଁ ଏଇଠି ଭାଉଜ ବାଢ଼ିଦେଲେ ଭାତ ସହିତ ଡାଲମା ଅଛି ଆଉ ଛୁଇଁ ଆଳୁ କଦଳୀ ଭଜା ହେଇଛି। ତ ଆଜିର ଗଣେଶ ପୂଜାରେ ସିମ୍ପଲ୍ ଖାଇବା। ତ ଆମର ତ ଗଣେଶ ପୂଜାରେ ଅରୁଆ ଭାତ, ଡାଲମା। ମୁଁ କ'ଣ ଖାଇଲି ଆପଣମାନେ ଦେଖିଲେ। ଆପଣମାନେ କ'ଣ ଖାଇଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତାହେଲେ ଚାଲି। ସନ୍ଧ୍ୟାବେଳେ ସମସ୍ତଙ୍କର ଇଚ୍ଛା ହେଲା ବରା ଖାଇବା ପାଇଁ। ତ ଭାଉଜ ଆମର ଗୋଟେ ଗୁଡ୍ ଆଇଡ଼ିଆ ବାହାର କରିଦେଲେ, ବିରି ଚାଉଳ ପିଠଉରୁ ଛାଣିଦେବେ ବର୍ତ୍ତମାନ ବିନା ପିଆଜରେ ବରା। ଭାଉଜଙ୍କର କେତେ ବୁଦ୍ଧି ଦେଖନ୍ତୁ।
ବୁଦ୍ଧି ମାନେ ସାଂଘାତିକ। ଏଇଠି ଆମର ଛଣା ହେଇଯିବ ବିନା ପିଆଜରେ ବରା। ଦେଖନ୍ତୁ ଆମ ଭାଉଜଙ୍କର କି ବୁଦ୍ଧି, ମାନେ ବିରି ଚାଉଳର ପିଠଉକୁ ସେ କେମିତି ବରା କରିକି ପକେଇବେ, ଦେଖନ୍ତୁ ଆପଣମାନେ। ବରା ଦେଖନ୍ତୁ।
କେତେ ବେଙ୍ଗ ଭଳିଆ ବୁଲୁଛି।
କୋଉ ଷ୍ଟାଇଲରେ ଆମର ବରା ହଉଛି। ଇଏ ବରା ନା ଗୁଲୁଗୁଲା?
ବଢିଆ ବୁଲୁଛି।
ଦେଖୁଛନ୍ତି ତ, ମାନେ କି ଆଇଡିଆ, ମାନେ ତାଙ୍କର ଖତରନାକ ବୁଦ୍ଧି ସବୁ। ହେ ଭଗବାନ, ଶ୍ୱଶୁର ମନା କରିଛନ୍ତି ବରା ଖାଇବେ, ବୋଉ ପୁରା ହେ ବଢିଆ ଫୁଲୁଛି କିନ୍ତୁ ବଢିଆ।
ଝିଅରେ, ଦେଖୁଛ ତ?
ଦେଖନ୍ତୁ, ତାଙ୍କ ଶ୍ୱଶୁର ମନ କରିଛନ୍ତି ବରା ଖାଇବେ ବୋଲି, ବୋହୂ ମାନେ କେତେ ବୁଦ୍ଧି ଆଇଡିଆ ବାହାର କରିକି ବରା କରିଛନ୍ତି ଆଜି। ଯେହେତୁ ଗଣେଶ ପୂଜାରେ ପିଆଜ ରସୁଣ ଖାଇବେନି କି ଆମର ବିରିର ଆଗରୁ କିଛି ନଥିଲା ବରା କରିବାର, ହଠାତ୍ ପ୍ରୋଗ୍ରାମ ହେଲା ବୋଲି କୋଉ ଷ୍ଟାଇଲରେ ଆମର ବରା ହେଉଛି ଦେଖନ୍ତୁ, କୋଉ ଷ୍ଟାଇଲରେ ହେଉଛି। ଯାହାର ମନ ହବ ସାଙ୍ଗେ ସାଙ୍ଗେ ବରା ଖାଇବା ପାଇଁ, ଯଦି ଘରେ ବିରି ଚାଉଳର ପିଠଉ ଥିବ, ତାହେଲେ ଦେଖନ୍ତୁ, ବ୍ରହ୍ମପୁରରେ ଚାଉଳ ବିରିର ପିଠଉରେ କରିଥାନ୍ତି ବରା। ତ ଆଜି ଆମର ସେଇ ଷ୍ଟାଇଲରେ କରିଛନ୍ତି ଭାଉଜ ବରା।
ଦେଖନ୍ତୁ, ବରାଟା ପୁରା ଏକଦମ ସ୍ମୁଥ, ଖାଇଲେ ପାଟିରେ ଛାଡ଼ିବନି। ବରାଟା ଦେଖି ସାର, କେମିତି ହେଇଛି ବରା?
ଆଜି ଭାଉଜ ପଚାରିବେ ବାପାଙ୍କୁ, ବାପା, ବରାଟି କେମିତି ହେଇଛି ଖାଏ।
ତମେ ପଚାରିବ, ତମକୁ ଦେବେ ଦିଟା।
ଭିଡ଼ିଓ କରିବ, ଆମର ଛାଡ଼ିଯିବ ଏକାଥରେ।
ବଜେଇ ଟିକେ ଦଉନ ମେସିନଟା।
ଦେଖ ତ୍ରିଷା, ଦେଖ ବରାଟା ପୁରା।
ଯଦି ତେଲ ଗିନାରେ କଡ଼େଇରେ ହାତ ମାରିଦବ, ତାହେଲେ ଯାଇ ବରା ଖାଇବ। ଦେଖ, ଏଇଥିରେ ମାର।
ଦେଖନ୍ତୁ, ଆମର ଆସିଗଲେ ସବୁ ବରା ଖାଇବା ପାଟି। କିଏ ଖାଇବ ବରା? ହାତ ଟେକ।
କଞ୍ଚା ବରା ଆଣୁନ, ଆଣୁନ, ବାପାଙ୍କୁ ଦବା।
ଦେଖନ୍ତୁ, ଆମର ଏଇଠି ବରା ଏବେ ବର୍ତ୍ତମାନ ପାଇଁ ରେଡି ହେଇଗଲା। ଖାଲି ସେ ତେଲ କଡ଼େଇରୁ ବାହାରିବ ଆଉ ଆମ ପେଟ ଭିତରେ ପଶିବ। ଫାଷ୍ଟ ଖାଇବେ ବାପା, ତାପରେ ଆମ୍ଭେମାନେ ଖାଇବୁ। ଆଉ ଟିକେ ହଉ। ଦେଖନ୍ତୁ, ଆମର କେତେ ସୁନ୍ଦର ବରା ହେଇଛି, ଆମର ବିରି ପିଠଉରେ ହେଇଛି ବରା। ତ ଆମେ ଖାଇକି ଆପଣମାନଙ୍କୁ ଜଣେଇବୁ। ବର୍ତ୍ତମାନ ଆମର ଏଇଠି ପ୍ଲେଟ୍ରେ ରଖା ହବ ବରା। ଦେଖନ୍ତୁ କୋଉ ଦେଖନ୍ତୁ, ଆମର ଏଇଠି ପ୍ଲେଟ୍ ରେଡି। ବର୍ତ୍ତମାନ ବାପା ଖାଇକି କହିବେ ଆମ ବରାଟା କେମିତି ହେଇଛି। ଫାଷ୍ଟ ଥର ଭାଉଜ ପକେଇ ପାରିନଥିଲେ ଭଲସେ ବରା। ଦେଖନ୍ତୁ, ସେକେଣ୍ଡ ଟାଇମ୍ ସେଇ ଚାମଚରେ ପକେଇଛନ୍ତି, କେତେ ସୁନ୍ଦର ଭାବରେ ପକେଇଛନ୍ତି ବରା। ତ ଏଇଠି ଆମର ଆଜିର ବିରି ଚାଉଳ ପିଠଉରେ ବରା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଚାଲିଲୁ ବରା ଖାଇବୁ। ତ ଆଜିର ଭିଡ଼ିଓଟି ରଖୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।